ଲଗାଣ ବର୍ଷାରେ ଭାସିଗଲା ଧାନ ଚାଷ, ଚାଷୀ କୂଳ ହତାଶ। 2 ଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବ ବିଶେଷ ଭାବରେ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ଏକ ବର୍ଷର ପରିଶ୍ରମ ଧୋଇ ହୋଇଗଲା ବର୍ଷା ଜଳରେ। ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ଜନଜୀବନ ବେହାଲ ହୋଇପଡ଼ିଥିବା ବେଳେ ଧାନ ଚାଷ ଉପରେ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି କବିସୂର୍ଯ୍ୟନଗର ବ୍ଲକର ଶିଆଳିଆ, ଖରିଡ଼ା, ପାଇକା ଯମୁନା, ନୂତନ କନ୍ଧଖରିଡ଼ା, ବାଉଁଶିଆ, କନିଆରୀ, ଭାତପଡ଼ା ଏସବୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ କବିସୂର୍ଯ୍ୟନଗର ସହରକୁ ଲାଗି ରହିଥିବା ଅଞ୍ଚଳ ଓ ବ୍ଲକର ବିଭିନ୍ନ ସ୍ଥାନରେ ଧାନ ଚାଷ ଜମିରେ ଆଣ୍ଠୁଏ ଉଚ୍ଚାର ବର୍ଷା ଜଳ ରହି ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟରେ ଚାଷୀ ନିଜର ଧାନକୁ ପାଣିରୁ ଛାଣି ବାହାର କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବର୍ଷ ସାରା ଦୁଃଖ କଷ୍ଟରେ ଚାଷୀ ଧାନ ଚାଷ କରି ସେଥିରୁ ବର୍ଷ ତମାମ ଚଳିବାକୁ ଆଶା ରଖିଥିବା ବେଳେ ବର୍ତ୍ତମାନ ଲଗାଣ ବର୍ଷାରୁ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା କାରଣରୁ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ଅନ୍ୟପଟରେ କ୍ଷୟକ୍ଷତିର ଆକଳନ ଲାଗି ସ୍ଥାନୀୟ ତହସିଲଦାର, ଆର୍ଆଇ ଓ କୃଷି ଅଧିକାରୀ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି।
ଆଜ୍ଞା, ବହୁତ ଆମେ କରଜ କରିଥିଲୁ, ଧାନ ବହୁତ କ୍ଷତି ହେଉଛି। ଧାନ ଉପରେ ପାଣି ବର୍ତ୍ତମାନ ବି ସୁଦ୍ଧା ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି। ତେଣୁକରି ଆମେ ସୁଝିପାରିବୁନୁ ଆଉ ସାହୁକାର ଯେଉଁ ଋଣ କରିଛୁ ସେମାନଙ୍କର ପରିଶୋଧ କରିପାରିବୁନୁ। ତେଣୁକରି ଆମେ କିଛି କରିପାରୁନୁ। ସରକାର ସହାୟତା କିଛି ଆମେ ଚାହୁଁଛୁ, ନହେଲେ ଆତ୍ମହତ୍ୟା କରିବୁ ଆମେ ଆଉ।
ଆଜ୍ଞା, ବୋରସିଂ ପଞ୍ଚାୟତର ଏକ୍ସ ସରପଞ୍ଚକୁ ମୁଁ। ହଁ, ଆଉ ବହୁତ ଧାନ କ୍ଷୟକ୍ଷତି ହେଇଯାଇଛି ବର୍ଷା ଯୋଗୁଁ। ସରକାରଠୁ ଲୋନ୍ ଆଣିଛୁ ହେଲେ ମଧ୍ୟ ବ୍ୟାଙ୍କଠୁ, ଆଉ ବହୁତ କ୍ଷତି ହେଲାଣି, ସେଟା ଶୁଝିପାରିବୁନୁ। ଯଦି ସରକାର ତରଫରୁ କିଛି ନ ମିଳେ ତେବେ ଆତ୍ମହତ୍ୟା କରିବୁ ଆଉ।
ଆମର ବି 10-12 ହଣ ପାଣିରେ ଭାସି ପଳେଇଲା ଆଜ୍ଞା। ମୁଁ ବି ପଇସା ବହୁତ ସାଂଘାତିକ ଇଏରେ ମୁଁ ଲେବର କାମ ଖଟୁଥିଲି ଆଉ ମା ବାପା ଯୋଡ଼ିବ ଖଟି ଖଟିକିରି ସେତିକ ଧାନ ଆଦାୟ କରି ବେଲା ଆସିକି ବର୍ଷା ଆସିକିରି ଏସବୁ ଗଜା ହେଇଗଲା। ଆଉ ବର୍ତ୍ତମାନ କିଛି ଏବେ ବର୍ତ୍ତମାନ କିଛି ମୋର ଆଉ କିଛି ବି ନାହିଁ, ସବୁ ପାଣିରେ ଭାସି ପଳେଇଲା। ଆଉ ଏବେ କ'ଣ କରିବି କିଛି ନାହିଁ, ମୋ ମୁଣ୍ଡ କିଛି କାମ କରୁନି। ଆଉ କିଛି ସରକାର ସହଯୋଗ କରିବେ ବୋଲି ମୋର ନିବେଦନ। ଧାନ ଗୋଟେ 10-12 ହଣ ଗଜା ହେଇଗଲା, ଆଉ କିଛି ଆସିବନି ଘରକୁ। ଏବେ ପଇସା ଯେଉଁ ଲୋକଠୁ ଆଣିଥିଲି ସେ ଲୋକକୁ ଦେବା ପାଇଁ ବାଧ୍ୟ। କିଛି ସରକାର ଗଭର୍ଣ୍ଣମେଣ୍ଟ ଆମର କିଛି ସାହାଯ୍ୟ ପଡ଼ିବ ବୋଲି ମୋର ନିବେଦନ।
ଆଜ୍ଞା, ଜମିର ଧାନ ପୁରା ତଳେ ପଡ଼ିଯାଇଛି ପାଚିବା ଅବସ୍ଥାରେ। ଏ ଅବସ୍ଥାରେ କ'ଣ ହେଇଛି ନା ପୁରା ପାଣି ତା ଉପରେ ଚାଲିଛି, ଯେଉଁଟାକି ବର୍ତ୍ତମାନ ମଧ୍ୟ ଶୁଖି ନାହିଁ, ଆହୁରି ମାନେ ଭାସୁଛି ପାଣି ପୁରା। ଅଲରେଡ଼ି ଧାନ ପୁରା ଅମଳ ହେବା ସମୟ, ଯେଉଁଟାକି ବହୁତ ଭଲ ହେଇଥିଲା, ଧାନ ବହୁତ ହେଇଥିଲା। ହେଲେ କରିବା କ'ଣ, ପରିସ୍ଥିତି ଏମିତି ଜଟିଳ ହେଇଛି ଯେ ଯେଉଁଟାକି ଆଉ ଆମେ ଅମଳ କରିବାକୁ ମଧ୍ୟ ଅକ୍ଷମ। ନାଇଁ ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କେହି ମଧ୍ୟ ଆସିନାହାନ୍ତି, ଯେଉଁଟାକି ଆମର ବହୁତ କ୍ଷତି ହେଇଛି ସାର୍, ଯେଉଁଟାକି ମାନେ ଚିନ୍ତାର ବାହାରେ ହେଲେ ମଧ୍ୟ ଯେଉଁଟାକି ବହୁତ କ୍ଷତି, ମାନେ ଏମିତିକି ସେ ଧାନ ଆଉ ଅମଳ କରିହେଉନି। ଅଲରେଡ଼ି ବର୍ତ୍ତମାନ ଧାନ ଗଜା ହେଇଗଲାଣି, ହେଲେ ମଧ୍ୟ ସେ ପଡ଼ିକିରି ଧାନ।
ପୁରା ଏ ବର୍ଷାରେ ଆଜ୍ଞା ଭିଜିଗଲା ସବୁ। ଯେଉଁ ଧାନ କଟା ହେଇକି ପଡ଼ିଛି ତା ଉପରେ ପାଣି, ସେ ଧାନ ପୁରା ଗଜା ହେଇକିରି ଗୋଟେ ଗୋଟେ ଲୋକ ଗାଁରେ କାଟିଦିଏ, କାହାର 8 ହଣ, କାହାର 10 ହଣ, କାହାର 5 ହଣ, କାହାର ଗାଁ ସଂଖ୍ୟା ସମସ୍ତେ କାଟିକିରି ପକେଇଛନ୍ତି। ଆଉ କିଏ ଲୋନ୍ ଆଣିଛି, କିଏ କଣଦୂରକୁ ଆଣିକିରି ସବୁ ଏ କାମ କରିଛି। ଏବେ ପୁରା ଗଜା ହେଇକିରି ଖତ ହେଇକି ରହିଲା। ବର୍ଷ ଯାକ ଗାଁରେ ବଞ୍ଚିଥାନ୍ତେ, ବର୍ଷ ଯାକର ଜିନିଷ ଗଲା। ଆଉ ସରକାର କିଛି ଆମକୁ ହେଲ୍ପିଂ କରି ସହାୟତା ଦେଇଥିଲେ ଭଲ ହେଇଥାନ୍ତା। ଆଉ
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଆଣ୍ଡ ଓଡ଼ିଆ.in।